ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଯେଉଁମାନେ ବି 2022 ମସିହା ସେକେଣ୍ଡ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ପରୀକ୍ଷା ଜୁଲାଇ 1 ତାରିଖରେ, ଯେଉଁ 2023 ମସିହାରେ OTET ପରୀକ୍ଷା ହୋଇଥିଲା, ଆଜି ଆପଣମାନଙ୍କୁ ଦେଖେଇବି। ପିଲାମାନେ ପୁଣି ଥରେ ଯେଉଁମାନେ କି ଜାଣିସାରିଛନ୍ତି ଯେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ଅତ୍ୟନ୍ତ ପକ୍ଷେ ଚଳିତ ଥର ଆମେ କ୍ୱାଲିଫାଇ କରିବା କଷ୍ଟ ଡ୍ୟୁ ଟୁ the କ୍ୱଶ୍ଚେନ୍ର ଯେଉଁ ଡିଫିକଲ୍ଟି ଲେବୁଲ୍, ଏବଂ ଯଦି ଦେଖିବେ ମାର୍କ ରିଡ୍ୟୁସ୍ ବି ହେଇନାହିଁ। ବିଶେଷ କରି ଜେନେରାଲ ପିଲାମାନେ ଯେଉଁମାନେ କି 90 ରଖିପାରୁନାହାନ୍ତି, ସେମାନେ ଯେଉଁ ପୁଣି ଥରେ ବର୍ଷକୁ NCTE ବା National Council of Teacher Education ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଦ୍ୱିତୀୟ ଥର ବିଜ୍ଞପ୍ତି ଆଣିବା ପାଇଁ ବା ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର 2023ରେ ଯେଉଁ ଆପଣଙ୍କର ପୁଣି ବିଜ୍ଞପ୍ତି ଆଣିବା ପାଇଁ ଗୋଟିଏ ଗ୍ରିଭେନ୍ସ ଦିଆଯାଇଥିଲା, ମୁଁ ଆପଣଙ୍କୁ ଦେଖେଇବି। ଡିଜିଟାଲି ଯେଉଁ ଗ୍ରିଭେନ୍ସ ଦିଆଯାଇଥିଲା, ଟିକେଟ୍ ID ଆପଣମାନେ ସିଧାସଳଖ ଯାହାକି ଦେଖିପାରିବେ। ଏବଂ ପଞ୍ଜୀକୃତ ହେଲା ପରେ ଯଦି ଆପଣ ଦେଖିବେ, ଯେଉଁ ଫଇସଲା ହୋଇଛି 27 ଜୁଲାଇ 2023ରେ, ପୁରାପୁରି ଆପଣମାନଙ୍କୁ ଜଣାଇଦେବି ଏବଂ ନୋଟିଫିକେସନ୍ କେବେ ସୁଦ୍ଧା ଆସିବ ଏବଂ ପୁଣି ଥରେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ କଣ୍ଡକ୍ଟ କରାଯିବ, ସେ ବିଷୟରେ କହିବି। ତା ସହିତ ପିଲାମାନେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା କଟକ ଗସ୍ତ କରିଛନ୍ତି, ଯେଉଁଥିରେ କି ମୁଁ ଆପଣମାନଙ୍କୁ ଜଣାଇବି OTETର ପ୍ରକୃତରେ ଫାଇନାଲ୍ ରେଜଲ୍ଟ କେବେ ଆସିବ, ତା ସାଙ୍ଗକୁ ପୁନଃ ନିଯୁକ୍ତି ବା ଆପଣଙ୍କର ଯେଉଁ ଜୁନିୟର ଟିଚର ରିକ୍ରୁଟମେଣ୍ଟ ପୂର୍ବରୁ OTET ଆଉ ଥରେ ଆସିବ ନା ନାହିଁ ବା ଦ୍ୱିତୀୟ ଆପଣଙ୍କର OTET କେତେବେଳେ ଆସିବ, ସେ କଥା ଆମେ ଚର୍ଚ୍ଚା କରିବା ବା ପୁରା ଡିଟେଲ୍ସରେ ଆଲୋଚନା କରିବା। ତେବେ ତା ପୂର୍ବରୁ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଦେଖନ୍ତୁ ପିଲାମାନେ, ଯେଉଁମାନେ କି ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପରୀକ୍ଷା ଦେଇଛନ୍ତି, ବହୁତ ସାରା ପିଲା କମ୍ପ୍ଲେନ୍ କରିଛନ୍ତି। ଆପଣମାନେ ଜାଣନ୍ତି, ପାଖାପାଖି 9ରୁ 10 ମାର୍କ ପର୍ଯ୍ୟନ୍ତ ପିଲାମାନେ ଯାହାକି ଗ୍ରେସ୍ ପାଇବା ପାଇଁ ଯଦିଓ କମ୍ପ୍ଲେନ୍ କରିଛନ୍ତି, କିନ୍ତୁ ଇତିମଧ୍ୟରେ ଯଦି ଦେଖିବେ, ପ୍ରଥମରେ ଆପଣ ଦେଖନ୍ତୁ ଯେ ଆପଣଙ୍କର ପବ୍ଲିକ୍ ଗ୍ରିଭେନ୍ସ ଡିପାର୍ଟମେଣ୍ଟ ବା ଯେଉଁ ଆପଣଙ୍କର ଜନଶୁଣାଣି ପୋର୍ଟାଲ ରୁହେ, ପିଲାମାନେ ସେଠି ଅଭିଯୋଗ କରିଛନ୍ତି। ଅଭିଯୋଗ ସ୍ଥିତି ବିବରଣୀ ଯଦି ଦେଖିବେ, ଟିକେଟ୍ ID ହେଉଛି DEPT2023240516। ଆପଣମାନେ ସିଧାସଳଖ ମଧ୍ୟ ଅନଲାଇନ୍ରେ ଦେଖିପାରିବେ। ପଞ୍ଜୀକୃତ ହୋଇଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍, ତାରିଖ ହେଉଛି 4 ଜୁଲାଇ 2023ରେ, ଆପଣଙ୍କର ଜୁଲାଇ 4 ତାରିଖରେ ପଞ୍ଜୀକୃତ ହୋଇଥିଲା। ପ୍ରେସିଡେଣ୍ଟ BSE Odisha ବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଆପଣଙ୍କର ଯାହାକି ଶୁଣାଣି ଜାରି ରହିଛି। ଫଇସଲା ହେଲା ଫାଇନାଲି ଆପଣଙ୍କର କେବେ ନା 27 ଜୁଲାଇ 2023ରେ ଯାହାକି ରାୟ ଆସିଛି, ଯେଉଁଥିରେ ମୁଁ ଆପଣମାନଙ୍କୁ କହିଛି ଯେ ଆସିଯାଇଛି ଆପଣଙ୍କର ଫାଇନାଲି କଥା କାର୍ଯ୍ୟାନୁଷ୍ଠାନ ବିବରଣୀ। As per prevailing policy, OTET exam is being conducted। ଅର୍ଥାତ୍ ପୁଣି ଥରେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ 2023ରେ ଯାହାକି NCTE guideline ଅନୁସାରେ ମିନିମମ୍ ଗୋଟିଏ ଥର ଆପଣଙ୍କର ପରୀକ୍ଷା ହେବା ଦରକାର, ବିଜ୍ଞପ୍ତି ଆସିବା ଦରକାର, ତାହା ଆସିବ ବୋଲି ଆପଣମାନେ ଜନଶୁଣାଣି ପୋର୍ଟାଲରେ ଅଲରେଡ଼ି ବର୍ତ୍ତମାନ ସମୟରେ ନୋଟିସ୍ ଆସିଯାଇଛି। ତେବେ ମୁଁ ଆପଣଙ୍କୁ OTETର ପୁରାପୁରି ଫାଇନାଲ୍ ଡେଟ୍ ବିଷୟରେ କହିବି, ସବୁ କଥା କହିବି। କିଛି ପିଲା ବାରମ୍ବାର କମେଣ୍ଟ କରୁଥିଲେ ଯେ ପ୍ରକୃତରେ ଆମର CT ବା DLED ବହି ଦରକାର। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ନେମ୍ ଅଫ୍ the title ସମଗ୍ର ବିକାଶ ନିମନ୍ତେ ଶିକ୍ଷା, ଯେଉଁଟାକି ଆପଣଙ୍କର ପାଇପାରିବେ 34 ଟଙ୍କାରେ ଏବଂ ରିଭାଇଜ୍ ରେଟ୍ ବର୍ତ୍ତମାନ 62 ହେଇଛି। ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟା, ଯେଉଁଟାକି ଆପଣଙ୍କର ଥିଲା 48 ଟଙ୍କା, 88 ଟଙ୍କା ହେଇଯାଇଛି। ଶିକ୍ଷାର୍ଥୀଙ୍କୁ ବୁଝିବା 106 ଟଙ୍କା ହୋଇଯାଇଛି। ବିଜ୍ଞାନ ଶିକ୍ଷାଦାନ 150 ଟଙ୍କା, ହିନ୍ଦୀ ଶିକ୍ଷଣ ଶିକ୍ଷାଦାନ 115 ଟଙ୍କା। ସବୁଥିରେ ଆପଣଙ୍କର ଯାହାକି ବହିର ପ୍ରାଇସ୍ ବଦଳିଛି, ବଢ଼ିଛି। ଆପଣମାନେ ଚାହିଁଲେ ସିଧାସଳଖ ଯାଇ ଆପଣମାନେ ବହି କଲେକ୍ଟ କରିପାରିବେ ଫିଜିକାଲି। ଏବଂ OTETକୁ ନେଇ ପିଲାମାନଙ୍କର ଗସ୍ତରେ ଯେଉଁଟା ଦେଖୁଛନ୍ତି ଏବଂ ଆପଣମାନଙ୍କୁ ସିଧାସଳଖ ଟିକେଟ୍ ID ସାଙ୍ଗକୁ ପବ୍ଲିକ୍ ଯେଉଁ ଆପଣଙ୍କର ଗ୍ରିଭାନ୍ସର ନୋଟିସ୍ ଅନୁସାରେ ଯେଉଁ ଶୁଣାଣି ଆସିଛି ଯେ OTET 2023 ମସିହାରେ ପୁଣି ଥରେ କଣ୍ଡକ୍ଟ କରାଯିବ ବୋଲି ଆପଣଙ୍କର କୁହାଯାଇଛି। ଏବଂ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଯେତେବେଳେ କି ଦେଖିଥିବେ OTET ପରୀକ୍ଷା ଫଳ ପ୍ରକାଶ ପାଇଥିଲା ଆପଣଙ୍କର 2022 ପ୍ରଥମ ପର୍ଯ୍ୟାୟରେ 1.5 ଲକ୍ଷ ପିଲାରୁ ମାତ୍ର 30,683 ପରୀକ୍ଷାର୍ଥୀ ପାସ୍ ହେଇଥିଲେ। ମାତ୍ର 24.37 ପରୀକ୍ଷାର୍ଥୀ ପାସ୍ ହେଇଥିଲେ 1,25,851 ଜଣଙ୍କ ମଧ୍ୟରୁ। ଯେଉଁଥିରେ କି ଦେଖିବେ ଚଳିତ ଥର ଆପଣଙ୍କର ପୁଣି ଯେଉଁ ପ୍ରଶ୍ନପତ୍ର ଲିକ୍ ଏବଂ ବହୁତ ସାରା ଘଟଣା ମଧ୍ୟରେ ପିଲାମାନେ ଯେଉଁ OMR ମୋଡ଼ରେ ପରୀକ୍ଷା ଦେଲେ, ଯେଉଁଥିରେ ଯେଉଁ ଆନ୍ସର୍ କି ଆସିଲା, ଆପଣ ଦେଖିଥିବେ କେବଳ ଗୋଟିଏ ମାର୍କ ପିଲାମାନେ ଗ୍ରେସ୍ ପାଇଛନ୍ତି। ଏବଂ ଗ୍ରେସ୍ ମାର୍କ ବିଷୟରେ ମୁଁ କହିସାରିଛି, ଆପଣମାନେ ସମ୍ପୂର୍ଣ୍ଣ ଜାଣନ୍ତି ଯେ କେବେ ବି ଓଡ଼ିଶା ସରକାରଙ୍କର BSE Odisha ଆପଣଙ୍କୁ ଗ୍ରେସ୍ ମାର୍କ 9ରୁ 10 ମାର୍କ ଦେବେ ନାହିଁ। ଅତି ବେଶୀରେ ଆପଣଙ୍କର ରିଭାଇଜ୍ ଆନ୍ସର୍ କି ବା ଯାହାକୁ ଆପଣମାନେ କହୁଛନ୍ତି ଫାଇନାଲ୍ ଆନ୍ସର୍ କିରେ ଆପଣଙ୍କର 4ରୁ 5 ମାର୍କ ଅତି ବେଶୀରେ ଆପଣଙ୍କର ଗ୍ରେସ୍ ମିଳିବ। ଏବଂ ଏଇ ଗ୍ରେସ୍ ମଧ୍ୟରେ ଯଦି ଆପଣ ଦେଖିବେ, ଫାଇନାଲ୍ ଆନ୍ସର୍ କି ସହିତ ଆମେ ଯଦି ଦେଖିବା ଆପଣଙ୍କ ରେଜଲ୍ଟ ବିଷୟରେ, ତାହେଲେ ମୁଁ ଆପଣଙ୍କୁ ଗତକାଲି ମଧ୍ୟ ଭିଡ଼ିଓ ଦେଇଥିଲି, କିନ୍ତୁ ଆପଣଙ୍କର ଏଇ ଯେଉଁ ଅଭିଯୋଗ ଶୁଣାଣି ପୋର୍ଟାଲ ବିଷୟରେ କହିନଥିଲି, ଯାହାକି ଆଜି ଆପଣମାନେ ଦେଖିପାରୁଛନ୍ତି, ଯେଉଁଥିରେ କି ପୁଣି ଥରେ OTET conduct କରାଯିବ ବୋଲି ଅଲରେଡ଼ି ଆପଣଙ୍କର ଫଇସଲା ହେଇସାରିଛି। ନିଜେ BSE president ଦେଖିପାରୁଛନ୍ତି, ଯାହାକି ଫଇସଲାରେ ଯେତେବେଳେ କି ପଞ୍ଜୀକୃତ ହୋଇଥିଲା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ 4 ଜୁଲାଇରେ, 27 ଜୁଲାଇରେ ଆପଣଙ୍କର ରିପୋର୍ଟ ଆସିଛି। ଇତିମଧ୍ୟରେ ଆପଣ ଯଦି ଦେଖିବେ, ବିଭିନ୍ନ ଆର୍ଟିକଲରେ ଆପଣମାନେ ଜାଣିସାରିଛନ୍ତି ପବ୍ଲିଶ ହେଇସାରିଛି Odisha Teacher Eligibility Test, which is mandatory for ଆପଣଙ୍କର ଯେକୌଣସି ବି ଟିଚର ଇଲିଜିବିଲିଟି ରିକ୍ରୁଟମେଣ୍ଟ ପାଇଁ। ତେଣୁ ଯେହେତୁ ଜେଟି ରିକ୍ରୁଟମେଣ୍ଟ ଆଗାମୀ ଦିନରେ ଅଛି, ସେଥିପାଇଁ OTET ପରୀକ୍ଷା ଆପଣମାନେ ଦେଖିପାରୁଛନ୍ତି ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଏବଂ ୟାର ରେଜଲ୍ଟ ଯଦି ଦେଖିବେ, ଏଠି ମୁଁ ଦେଖାଉଛି, ଦେଖନ୍ତୁ, Eligibility Test 2023 details, organization name Board of Secondary Education Odisha, name of examination Odisha Teacher Eligibility Test OTET, result release date August 2023। ଅର୍ଥାତ୍ ଆପଣଙ୍କର ଅଗଷ୍ଟ ମାସରେ ହିଁ OTET result ଆସିବ, ଅଗଷ୍ଟ ଲାଷ୍ଟ ସୁଦ୍ଧା ଆପଣଙ୍କର ଆସିବ। ବାକି ଏଇଠି ପିଲାମାନେ ଆପଣମାନେ ପ୍ରଶ୍ନ କରିବେ ଯେ ସାର୍, ଅଗଷ୍ଟର 17 ରେଜଲ୍ଟ ଆସିବ ନା ନାହିଁ? ମୁଁ ଆପଣଙ୍କୁ କହିଛି ଡେଫିନେଟଲି ଆସିବ। କାହିଁକି ଆପଣଙ୍କର ଦେଖନ୍ତୁ ନା, ଆପଣ ଗତକାଲି ଦେଖିଥିବେ BSE Odisha ତରଫରୁ, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଅଲରେଡ଼ି ଗୋଟିଏ ନୋଟିଫିକେସନ୍ ଜାରି କରାଯାଇଛି। ଏଇଠି ଦେଖନ୍ତୁ ଯେ 10th ଏକ୍ଜାମକୁ ନେଇ। ଏବଂ ମୁଁ ଆପଣଙ୍କୁ କହିବି, 10th exam ଆପଣଙ୍କର ଫେବୃଆରୀ 20ରୁ ଆରମ୍ଭ ହେଉଛି। ତା ପୂର୍ବରୁ 2023ର ଯେଉଁ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପୁଣି ଥରେ ହେବ ଏବଂ ତାର ମଧ୍ୟ ରେଜଲ୍ଟ ପବ୍ଲିଶ ହେବ। କାରଣ କିଛି ଦିନ ମଧ୍ୟରେ ଆପଣମାନେ ଜାଣନ୍ତି ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲର ବିଜ୍ଞପ୍ତି ଆସିଯିବ। ତାପରେ ବ୍ୟାକ୍ ଟୁ ବ୍ୟାକ୍ ପୁଣି OTET, ପୁଣି ଥରେ ଆପଣଙ୍କର ସେକେଣ୍ଡ ଫେଜ୍ରେ ଯାହାକି ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲର ରିକ୍ରୁଟମେଣ୍ଟ ଆସିବ। ଇତିମଧ୍ୟରେ ଯଦି ଦେଖିବେ, ଆମ ପାଖରେ ସବୁଠାରୁ ବଡ଼ ପ୍ରମାଣ ବା ଗୋଟିଏ ସାହସ ଆସୁଛି ଏବଂ ଆପଣ ଦେଖିପାରୁଛନ୍ତି ଯେଉଁ ଅଭିଯୋଗ ହେଇଥିଲା ଯେ ପୁଣି ଥରେ OTET conduct କରିବା ପାଇଁ, ଯାହାର କି ଆପଣ ଫଇସଲା ଦେଖିପାରୁଛନ୍ତି। ତେଣୁ ଗୋଟିଏ କଥା ସ୍ପଷ୍ଟ ଯେ OTET 2023ରେ ବିଜ୍ଞପ୍ତି ଡେଫିନେଟଲି ଆସିବ ଏବଂ ଏଇ ଯେଉଁ ରେଜଲ୍ଟ ଆପଣମାନେ ଦେଖିପାରିବେ, ଅଳ୍ପ ଦିନ ମଧ୍ୟରେ ଆପଣଙ୍କର ଫାଇନାଲ୍ କି ପରେ ଆପଣମାନେ ଯାହାକି ରେଜଲ୍ଟ ଦେଖିବେ, ଅଗଷ୍ଟ ମାସରେ ଡେଫିନେଟଲି ଆପଣଙ୍କର ରେଜଲ୍ଟ ଆସିବ। ପିଲାମାନଙ୍କର BSE ଗସ୍ତର ମଧ୍ୟ ରିପୋର୍ଟ ଆପଣମାନଙ୍କୁ ଦେଲି ଏବଂ ଯେଉଁ ପଞ୍ଜୀକୃତ ହୋଇଥିଲା ଅଭିଯୋଗ ତାହା ମଧ୍ୟ ଆପଣମାନଙ୍କୁ ଜଣାଇଲି। ତେବେ ଗୋଟିଏ କଥା କହିବି, ସବୁବେଳେ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍, that B latest ଆଉ ଏକ୍ସକ୍ଲୁସିଭ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।